ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ବାପା, ବାପା,
ହେଁ, ହଁ, କ'ଣ ହେଲା ମା?
ମା ପୁଣି ଦୀପୁ ଭାଇକୁ ଖୋଜୁଛି। ମୁଁ ଯେତେ ବୁଝେଇଲେ ବି ମା ଜମା କିଛି ଶୁଣୁନି। ଆପଣ ଟିକେ ଶୀଘ୍ର ଉପରକୁ ଆସନ୍ତୁ।
ହେ ଭଗବାନ, କ'ଣ କରିବି ମୁଁ?
ବାପା, ଶୀଘ୍ର ଆସନ୍ତୁ ପ୍ଲିଜ୍।
ହଁ, ଚାଲ।
ଏ ପାଗେଳି ବୁଢ଼ୀଟା ମରି ଯାଉନି କାହିଁକି କେଜାଣି? ବଞ୍ଚି ରହିକି କାହାର କ'ଣ ଉପକାର କରୁଛି? ସେ ଶିଖାର ଏଡ଼ିକି ମେଞ୍ଚଡ଼ ଟୋକାକୁ ଦୀପୁ ଭାବୁଛି। ଆରେ ହେଇ, ଏ ବୁଢ଼ୀ ଯଦି ଏମିତି ଖାଲି ଦୀପୁ ଦୀପୁ ହବ, ବାପା ଆଉ ସେ ଶିଖା ଆଉ ତା ଛୁଆକୁ ଧରିକି ପୁଣି ଥରେ ଘରକୁ ପଳେଇ ଆସିବେନି ତ?
Hello, hello.
ଶିଖା ମ୍ୟାଡ଼ାମ, କଥା କ'ଣ ଶିଖା ମ୍ୟାଡ଼ାମ? ତମେ ତ ସବୁ ସମ୍ପର୍କ ତୁଟେଇକି ଏ ଘର ଛାଡ଼ି ଚାଲିଗଲ, ଆଉ ତମେ ଗଲା ପରେ ନା ଆମେ ବହୁତ ଭଲରେ ଅଛୁ। ଆଉ ଫୋନ୍ କରିକି ଆମକୁ ଟେନସନ୍ କାହିଁ ଦଉଛ?
ନାଇଁ ସ୍ମିତା, ଘରର ଲ୍ୟାଣ୍ଡ ଫୋନ୍ରୁ ମୋତେ ଫୋନ୍ ଆସିଥିଲା, ମୁଁ ଉଠେଇ ପାରିନଥିଲି। ମୋତେ ଲାଗିଲା ବୋଧେ ବାପା ଫୋନ୍ କରିଥିବେ, ସେଥିପାଇଁ ଫୋନ୍ କରିଥିଲି। ସ୍ମିତା, ବାପା ଫୋନ୍ କରିଥିଲେ ନା?
ହଁ, ବାପା ଫୋନ୍ କରିଥିଲେ। ତମକୁ ଗେଲ କରିବାକୁ ନୁହଁ ମ, କି ତମକୁ ଏ ଘରକୁ ଫେରି ଆସିବା ପାଇଁ ରିକ୍ୱେଷ୍ଟ କରିବା ପାଇଁ ନୁହଁ, ତମକୁ ଗାଳି କରିବା ପାଇଁ। ବାପା ତମ ଉପରେ ବହୁତ ରାଗିଛନ୍ତି। ଖାଲି ରାଗି ନାହାନ୍ତି, ତମକୁ ଘୃଣା ବି କରୁଛନ୍ତି। ଆଉ ସେ ଚାହୁଁନାହାନ୍ତି ତମେ ପୁଣି ଥରେ ଘରକୁ ଫେରିକି ଆସ। କ'ଣ ମୋ କଥା ବୁଝିପାରିଲ?
ନାଇଁ ସ୍ମିତା, ତୁ ମିଛ କହୁଛୁ। ବାପା କେବେ ବି ଏମିତି କହିନଥିବେ।
ଆଚ୍ଛା ଠିକ୍ ଅଛି, ତମକୁ ଯଦି ମୋ କଥା ମିଛ ଲାଗୁଛି ତାହେଲେ ତମେ ପୁଣି ଥରେ ଆସ, ଦେଖିବ ବାପା ତମକୁ ଗେଟ୍ ପାଖରୁ ବାହାର କରିଦେବେ, ନହେଲେ ତମେ ମୋ ନାଁ ଚେଞ୍ଜ କରିଦେବ। ଶୁଣ, ତମେ ଯଦି ଚାହୁଁଛ ବାପା ଟିକେ ଶାନ୍ତିରେ ବଞ୍ଚନ୍ତୁ, ତାହେଲେ କେବେ ଆଉ ଏଠିକି ଫୋନ୍ କରିକି ଡିଷ୍ଟର୍ବ କରିବନି, ବୁଝିଲ?
ବାପା, ଆପଣ ଏବେ ଖାଇବେ? ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ିବି?
ମୁଁ ତୋତେ ଖାଇବା ପାଇଁ ମାଗିଛି? କାହିଁକି ମୋତେ ବିରକ୍ତ କରୁଛୁ କହିଲୁ? ଯା ଏଠୁ।
ବାପା, ଶିଖା ଆପଣଙ୍କୁ ନ କହି ଘର ଛାଡ଼ି ଚାଲିଯାଇଛି ବୋଲି ଆପଣ ତା ଉପରେ ରାଗିଛନ୍ତି। ଏଥିରେ ମୋର ଦୋଷ କ'ଣ? ତା ରାଗ ଆପଣ ମୋ ଉପରେ କାହିଁ ସୁଝାଉଛନ୍ତି?
ସାବିତ୍ରୀ, ମୁଁ ତୋତେ ଏଠୁ ଯିବା ପାଇଁ କହିଲି ନା?
ବାପା, ମୁଁ
ଯା ଏଠୁ।
କ'ଣ ସେ ଭାବିଛନ୍ତି ନିଜକୁ? ବାପା ବୋଲି ତାଙ୍କର ଯାହା ଇଚ୍ଛା ହବ ସେ କହିବେ, ସବୁବେଳେ ନାଲି ଆଖି ଦେଖେଇବେ, ଶାସନ କରିବେ। ଭାଇ, ମୁଁ କ'ଣ ଛୋଟ ପିଲା ହେଇଛି?
ଓହୋ ଶ୍ରୀମତୀ, ତମେ ଏମିତି 250 ପାୱାର ବଲ୍ ପରିକା ଜଳୁଛ, କ'ଣ ହେଇଛି? ବୁଢ଼ା କିଛି ଡୋଜ୍ ଦେଇଦେଲା କି?
ପ୍ଲିଜ୍, ମୁଁ ଏବେ ରାଗରେ ଜଳୁଛି, ମୋତେ କିଛି ବି କୁହନି।
ଆରେ ମୁଁ ତମକୁ ରଗଉଛି? ଦେଖ ମ, ତମେ ଯୋଉ ରାଗରେ ଜଳୁଛ ସେଥିରେ ମୁଁ ପାଣି ପକେଇ ଲିଭେଇବାକୁ ବସିଛି। ଛାଡ଼ ସେ କଥା, ତମେ ଆଗ କହିଲ କ'ଣ ହେଇଛି କ'ଣ?
କ'ଣ ଆଉ ହବ, ମୁଁ ଭଲରେ ଭଲରେ ଯାଇ ବାପାଙ୍କୁ ପଚାରୁଛି, ବାପା ଆପଣ ଖାଇବେ ନା ନାହିଁ? ବାସ୍ ଏତିକି କଥାରେ ପୁରା ଗରମ। କ'ଣ ନା ତୁ ଏ ରୁମ୍ରୁ ବାହାରି ଯା। କ'ଣ ପାଇଁ? ମୁଁ କ'ଣ ଏ ଘର ଚାକରାଣୀ?
ହେଁ, କିଏ କହିଲା ତମକୁ ଚାକରାଣୀ? ତମେ ପା ଏ ଘରର ମାଲିକାଣୀ। ଯିଏ କହିବ ତା ଜିଭ ଛିଣ୍ଡେଇ ଦେବି। ହଁ, ବୁଢ଼ା ଖାଇଲାନି ବୋଲି ତମେ ଏତେ ଚିନ୍ତା କାହିଁ କରୁଛ? ସେ ନ ଖାଇଲେ ଆମର ଡୋ। ଆମର ପ୍ରଥମ କାମ ହେଲା ଜଲ୍ଦି ଜଲ୍ଦି କେମିତି ପ୍ରପର୍ଟି ଆମ ନାଁରେ କରିଦେବା, ତୁରନ୍ତ ଏ ଘରୁ ପଳେଇ ଆମ ଘରେ ଯାଇ ଆରାମରେ ରହିବା। ଶ୍ରୀମତୀ, ତମେ ଗଲ 2 ଗ୍ଲାସ ଥଣ୍ଡା ଥଣ୍ଡା ସରବତ କରିକି ଆଣିବ, 2 ଜଣ ପିଇକି ଥଣ୍ଡା ହେଇଯିବା।
ଠିକ୍ ଅଛି, ମୁଁ ନେଇ ଆସୁଛି।
ହଁ, ଏ ଶିଖାକୁ ନେଇ ବୁଢ଼ା ବହୁତ ଟେନସନରେ ରହୁଛି। ଶିଖା ଶିଖା ଝୁରି ଝୁରି ବୁଢ଼ା ଆଉ ଉପରକୁ ପଳେଇବନି ତ? ନାଇଁ ନାଇଁ ନାଇଁ, ସେ ଉପରକୁ ଯିବା ଆଗରୁ ତାର ଯେତେ ସବୁ ପ୍ରପର୍ଟି ଅଛି ସବୁ ମୋ ନାଁରେ କରିଦେବି, କରିକି ଏଇଠୁ ଖସିଯିବି। କି ଶୁଣୁନି ତ?
ମାମା, କ'ଣ ଭାବୁଛ? ଖାଉନ। ମାମା, ତମକୁ କ'ଣ ଜେଜେଙ୍କ କଥା ବହୁତ ମନେ ପଡୁଛି? ମୋର ବି ଜେଜେଙ୍କ କଥା ବହୁତ ମନେ ପଡୁଛି। ମାମା, ତମେ କାନ୍ଦୁଛ? କାନ୍ଦନି, ମୁଁ ଏମିତି କେବେ ବି କହିବିନି। ମାମା, ତମେ ଯଦି ଖାଇବନି ତାହେଲେ ମୁଁ ବି ଖାଇବିନି।
ନାଇଁ ଧନ, ମୁଁ ଖାଉଛି, ତୁ ଯା ବସ, ଯା। ଖାଉନୁ? ଏ ଦେଖ ମୁଁ ଖାଉଛି, ତୁ ଖା। ମୁଁ ଘର ଛାଡ଼ି ଚାଲି ଆସି ଭୁଲ କରିନି ତ? ସମସ୍ତଙ୍କ ଆଖିରେ କେତେ ସ୍ୱପ୍ନ ଭରିଥିଲି ମୁଁ। ମୁଁ ସେସବୁ ସ୍ୱପ୍ନକୁ ଭାଙ୍ଗି ଦେଇନି ତ? ମୁଁ ରିମାକୁ କଥା ଦେଇଥିଲି ରୂପକ କେବଳ ତାର ହେବେ। ଏବେ ମୁଁ ତ ସେଠି ନାହିଁ। ରୂପକ ଯଦି ପୁଣି ଥରେ ଶ୍ରୁତି ସାଙ୍ଗରେ ମିଶନ୍ତି, ତାଙ୍କୁ କିଏ ଅଟକେଇବ? ରିମାର କ'ଣ ହବ?
ରୂପକ, ଆଜି ଅଫିସରେ ବହୁତ କାମ ଥିଲା ବୋଧେ, ତମେ ଏତେ ଟାୟାର୍ଡ ଲାଗୁଛ? ଠିକ୍ ଅଛି, ତମେ ଫ୍ରେଶ୍ ହେଇକି ରେଷ୍ଟ ନିଅ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଟିଫିନ୍ କରୁଛି। ଆଚ୍ଛା, କ'ଣ ଖାଇବ କହିଲ? ତମ ପାଇଁ ମୁଁ ସ୍ୟାଣ୍ଡୱିଚ୍ କରିବି ନା ପକୋଡ଼ି ଛାଣିବି?
କ'ଣ ହେଇଛି ହଠାତ୍ ଏତେ ଭଲ ପାଇବା?
ମୁଁ ହେଉଛି ତମ ସ୍ତ୍ରୀ, ତମକୁ ମୁଁ ଭଲ ପାଇବିନି ତ ଆଉ କିଏ ଭଲ ପାଇବ? ରୂପକ, ମୁଁ ମାନୁଛି ମୁଁ ତମ ସାଙ୍ଗରେ ବହୁତ ଝଗଡ଼ା କରିଛି, ବହୁତ ଯୁକ୍ତିତର୍କ କରିଛି, ହେଲେ ଆଉ ନୁହଁ। ଶୁଣ, ଆଜିଠୁ ମୁଁ ତମକୁ ବହୁତ ଖୁସି ଦେବି, ବହୁତ ହସେଇବି, ଦୁନିଆଟା ଯାକର ସବୁ ଭଲ ପାଇବା ତମକୁ ଦେବି। ହଁ Rupak, I love you, I love you so much.
ଏ କ'ଣ ହଉଛି ରିମା? ଉଠ, ଉଠ କହୁଛି ପରା। ଆରେ ଉଠ। ବନ୍ଦ କର ଏ ଭଲ ପାଇବା ନାଟକ। ଚୁପଚାପ ଯାଇ ନିଜ କାମ ନିଜେ କର।
And please don't irritate me.
କ'ଣ କହିଲ? ମୁଁ ତମ ସାଙ୍ଗେ ନାଟକ କରୁଛି, ତମକୁ ଇରିଟେଟ୍ କରୁଛି? ଏଇ, ତମେ ମୋତେ ଟିକେ ଭଲ କି ଦେଖିଲ, କ'ଣ ଅଭାବ ଅଛି ମୋ ପାଖରେ? ସେ ଶ୍ରୁତି କ'ଣ ମୋଠୁ ଟ୍ୟାଲେଣ୍ଟେଡ୍? ସେ କ'ଣ ମୋଠୁ ସୁନ୍ଦର? ନା ସିଏ ମୋଠୁ ତମକୁ ବେଶୀ ଖୁସି ଦେଇପାରୁଛି? ରୂପକ, ତମେ ବହୁତ ଦିନ ହେଲାଣି ମୋ ପାଖକୁ ଆସିନ, ମୋତେ ଟିକେ ଭଲରେ ବି ଦେଖିନ। ଦେଖ ରୂପକ, ମୁଁ କେତେ ସୁନ୍ଦର। ମୁଁ ତମକୁ ବହୁତ ଭଲ ପାଇବା ଦେବି, ମୁଁ ତମକୁ ବହୁତ ଭଲ ପାଇବା ଦେବି।
ବାପା, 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 ମୁଁ ଅଫିସ୍ ମ୍ୟାଟରରେ ଆପଣଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି।
ମୋର ତୋ ସାଙ୍ଗରେ କିଛି କଥା ହେବାର ନାହିଁ, ଯା ଏଠୁ।
ବାପା, ମୁଁ ତ କୌଣସି ପର୍ସନାଲ ମ୍ୟାଟରରେ କଥା ହେବାକୁ ଚାହୁଁନି, it's a official matter. ବାପା, ଆପଣ ହେଉଛନ୍ତି କମ୍ପାନୀର ଚେୟାରମ୍ୟାନ୍। କମ୍ପାନୀରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବିନି ତ ଆଉ କାହା ସହିତ କରିବି?
କାହିଁକି କରିବୁ? କାହିଁକି ଡିସ୍କସନ୍ କରିବୁ ମୋ ସାଙ୍ଗରେ? ଯେତେବେଳେ ମୁଁ ଶିଖାକୁ କମ୍ପାନୀର ସବୁ ଦାୟିତ୍ୱ ଦେଇଥିଲି, ସେତେବେଳେ ଅଫିସର କୌଣସି ପ୍ରୋବ୍ଲେମ୍ ବିଷୟରେ ତୁ ତା ସହିତ ଡିସ୍କସନ୍ କରିଥିଲୁ? ତାର ସଜେସନ୍ ନେଇଥିଲୁ? କହ, ନେଇଥିଲୁ? ତୁ ତ ବେଶୀ କ୍ୟାପେବଲ୍, ବିଜନେସକୁ ସବୁଠୁ ବେଶୀ ତୁ ସମ୍ଭାଳିଛୁ। ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାକୁ ସଲ୍ଭ କରିବା ପାଇଁ ରାସ୍ତା ତୁ ବାହାର କର, ଡିସିସନ୍ ତୁ ନେ, ମୋତେ କାହିଁକି ପଚାରୁଛୁ? ମୁଁ ତୋତେ ଏ ବିଷୟରେ କିଛି ସାହାଯ୍ୟ କରିପାରିବିନି, ଯା ଏଠୁ।
ହେଲେ ବାପା।
ଓହୋ, ଶାଳକ ମହାଶୟ, ତ ବାପାଙ୍କ ସାଙ୍ଗେ ଯୁକ୍ତିତର୍କ କ'ଣ କରୁଛ? ଅଫିସରେ ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ଆମେ ମିଶିକି ସଲ୍ଭ କରିଦେବା। ଯଦି ତମେ ସଲ୍ଭ କରିପାରୁନ ମୋତେ କହୁନ, ମୁଁ ଚୁଟକି ମାରିକି ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ଓହୋ ଶାଳକ ମହାଶୟ, ଆଜି ପର୍ଯ୍ୟନ୍ତ ମୋ ବୁଦ୍ଧି ବଳରେ ତମେ ଏତେ ବାଟ ଆଗକୁ ବଢ଼ି ସାରିଛ, ଆଜି କ'ଣ ମୋ ଉପରୁ ଭରସା ଉଠିଗଲା? ନାଇଁ ନାଇଁ, ତମେ କ'ଣ ଭାବିଲ ମୋ ଶ୍ରୀମତୀ ଭଳିଆ ମୋ ମୁଣ୍ଡଟା ବି ଗୋବର ଗ୍ୟାସ୍ ପ୍ଲାଣ୍ଟ?
ନାଇଁ ନାଇଁ ଭାଇନା, ସେ କଥା ନୁହଁ।
ଆଉ କୋଉ କଥା ତମେ ବୁଝୁନ କେମିତି? ତମ ବଡ଼ ଭାଉଜ ମାନେ ଶିଖା ଏ ଘର ଛାଡ଼ି ଚାଲିଗଲା ପରେ ବାପାଙ୍କର ବା ଚିନ୍ତା ବଢ଼ିଯାଇଛି। ତାଙ୍କୁ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରିକି ଟେନସନ୍ କାହିଁ ଦେଉଛ? ଟେନସନ୍ ଦିଅନି, ତମେ ତାଙ୍କ ପୁଅ ପରା। ଯଦି ପ୍ରୋବ୍ଲେମ୍ କିଛି ହେଉଛି ତାହେଲେ ଆମ ଭିତରେ କଥାବାର୍ତ୍ତା କରି ପ୍ରୋବ୍ଲେମଟାକୁ ସଲ୍ଭ କରିଦେବା ନା, ଆଉ ବାପାଙ୍କ ଟେନସନ୍ଟା ଆହୁରି ବଢ଼େଇବା ନାଇଁ ମ। ଦେଖିଲ, ବୁଢ଼ାର ପାଗଳାମି ଆସ୍ତେ ଆସ୍ତେ ବଢ଼ିଲାଣି। ଆଗକୁ ଦେଖିବ ଖୁବ୍ ଶୀଘ୍ର ସେ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି ହେବ, ନହେଲେ ଉପରକୁ ଟିକେଟ୍ କାଟିବ।
ହଁ Rupak, I love you, I love you so much. ଦେଖ ରୂପକ, ମୁଁ କେତେ ସୁନ୍ଦର। ମୁଁ ତମକୁ ବହୁତ ଭଲ ପାଇବା ଦେବି, ମୁଁ ତମକୁ ବହୁତ ଭଲ ପାଇବା ଦେବି।
ଏସବୁ କ'ଣ ହେଉଛି? ରିମା ହଠାତ୍ ରିମା ମୋତେ ଏତେ ଭଲ ବିହେଭ୍ କ'ଣ ପାଇଁ କରୁଛି? କ'ଣ ପାଇଁ ହଠାତ୍ ମୋତେ ଏତେ ଭଲ ପାଉଛି? ମୁଁ ବି କ'ଣ ରିମାକୁ ଭଲ ପାଉଛି? ମୁଁ ବି କ'ଣ ରିମା ପ୍ରତି ଆଟ୍ରାକ୍ଟେଡ୍ ହେଉଛି? ନା ନା, ମୁଁ ସେମିତି କେବେ ବି କରିପାରିବିନି। ମୁଁ ରିମାକୁ ନୁହେଁ, ଶ୍ରୁତିକି ଭଲ ପାଏ, କେବଳ ଶ୍ରୁତିକି। କ'ଣ ହେଇଛି ମୋର? କାହିଁକି ମୁଁ ଏମିତି ହେଉଛି? କ'ଣ ପାଇଁ ମୁଁ ବାରମ୍ବାର ରିମା କଥା ଭାବୁଛି?
ହେ ପ୍ରଭୁ, ମାଙ୍କ ଦେହ ଶୀଘ୍ର ଭଲ କରିଦିଅ, ବାପାଙ୍କୁ ଭଲରେ ରଖ, ମୋ ଶାଶୁ ଘରର ସବୁ ଲୋକଙ୍କୁ ସବୁ ଖୁସି ଦିଅ, ମୋ ଶାଶୁ ଘରେ ଶାନ୍ତି ଫେରେଇ ଆଣ ପ୍ରଭୁ, ଶାନ୍ତି ଫେରେଇ ଆଣ। ହେ ଭଗବାନ, ଏ ତୁମର କି ନୀଳା! ଦୀପ ଲିଭିବା ତ ଅଶୁଭ, ପୁଣି କି ଅଘଟଣ ଘଟିବାକୁ ଯାଉଛି? ହେ ପ୍ରଭୁ, ତମେ ଏମିତି କାହିଁ କରୁଛ? ନା, ମୁଁ ଏ ଦୀପକୁ ଲିଭିବାକୁ ଦେବିନି, ଲିଭିବାକୁ ଦେବିନି।
ହଉ ହେଲା, ଉଠ ଉଠ। ସମୁଦି ନମସ୍କାର।
ଆରେ ଆରେ, ନମସ୍କାର ନମସ୍କାର ସମୁଧି, ଆସନ୍ତୁ ବସନ୍ତୁ। ଆଉ ସମୁଧି, ଆପଣଙ୍କର କ'ଣ ମୋ ପାଖରେ କିଛି କାମ ଥିଲା?
କାହିଁ ଖାଲି କ'ଣ କାମ ଥିଲେ ଆସିବି, ନହେଲେ କାମ ନଥିଲେ ବୁଲିବାକୁ ଆସିପାରିବିନି?
ନାଇଁ ସମୁଧି, ଆସିପାରିବେନି କାହିଁକି? ଆସିପାରିବେ, ନିଶ୍ଚୟ ଆସିବେ ନା। ଆଉ ଆକ୍ଚୁଆଲି କଥା କ'ଣ କି ସମୁଧି, ଆପଣ କାଲି ଆସିକିରି ଏଠୁ ଯାଇଥିଲେ, ଆଜି ପୁଣି ପଳେଇ ଆସିଲେ ତ ମୁଁ ଭାବିଲି ସେଇଥିପାଇଁ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ବୋଧେ ମୋ ପାଖରେ ରହିଯାଇଛି।
ନାଇଁ ସମୁଦି, କିଛି କାମ ନାହିଁ। ଆପଣଙ୍କ କଥା ବହୁତ ମନେ ପଡ଼ିଲା ତ ସେଇଥିପାଇଁ ଚାଲି ଆସିଲି। ସମୁଦି, ଆପଣ ବର୍ତ୍ତମାନ କେଉଁ ପରିସ୍ଥିତିରେ ଗତି କରୁଛନ୍ତି ଆଉ କେଉଁ ଦୁଃଖଟା ଆପଣଙ୍କୁ କାଟି କାଟି ଖାଇଯାଉଛି, ଏ କଥାଟା ମୁଁ ବେଶ ଭଲ ଭାବରେ ଜାଣେ। ତା ଛଡ଼ା ସମୁଦି, ରିଟାୟାରମେଣ୍ଟ ପରେ ମୋର ଘରେ କିଛି କାମ ନାହିଁ। ଭାବିଲି ଆପଣଙ୍କ ପାଖରେ ଆସି ବସି କିଛି କଥାବାର୍ତ୍ତା ହେଲେ ଆପଣଙ୍କ ମନଟା ତ ହାଲକା ହେଇଯିବ ଆଉ ମୋର ବି ସମୟ କଟିଯିବ। ମନ କଷ୍ଟ କରନ୍ତୁନି ସମୁଦି, ଏ ସଂସାରରେ ଯେତେବେଳେ ଯାହା ଘଟୁଛି ସବୁ ସେଇ ଈଶ୍ୱରଙ୍କ ଇଚ୍ଛା। ଆମେ କ'ଣ ସେଇ ଈଶ୍ୱରଙ୍କ ଇଚ୍ଛାକୁ ଏଡ଼େଇ ଦେଇପାରିବା?
ହଁ ସମୁଧି, ଆପଣ ସତ କହିଛନ୍ତି। ପ୍ରତ୍ୟେକ ମଣିଷ ଗୋଟାଏ ଗୋଟାଏ ଚାବି ଦିଆ କଣ୍ଢେଇ, ଆଉ ଆମ ସମସ୍ତଙ୍କର ଚାବି ସେଇ ଜଣକ ହାତରେ ଅଛି।
ବାପା, ମଉସା
ହେଲା ମା, ହେଲା, ଆୟୁଷ୍ମତୀ ହବ।
କେତେବେଳେ ଆସିଲେ?
ଏଇ ତ ଆସିଲି ମା।
ବାପା, ମୁଁ ଆପଣଙ୍କ ପସନ୍ଦର ସବୁ ଜଳଖିଆ ତିଆରି କରିଛି, ଚାଲନ୍ତୁ ଖାଇବେ।
ମୋତେ ଭୋକ ନାହିଁ ରେ ମା।
ଭୋକ କ'ଣ ନାହିଁ ଯେ ବାବା, ଜଳଖିଆ ଖାଇବା ଟାଇମ୍ ପରା ହେଇଗଲାଣି। ଆପଣ ଆସିଲେ ଖାଇବେ, ଆସନ୍ତୁ।
ସାବିତ୍ରୀ, ମୋ ହାତ ଛାଡ଼େ, ମୋ ହାତ ଛାଡ଼େ।
ବାପା ଆସନ୍ତୁ ଖାଇବେ।
ତୋତେ ଥରେ କହିଲି ମୋତେ ଭୋକ ନାହିଁ ବୋଲି, ବାରମ୍ବାର କାହିଁକି ମୋତେ ବିରକ୍ତ କରୁଛୁ?
ଓହୋ ସମୁଦି, ଝିଅ କେତେ ସ୍ନେହରେ ଜଳଖିଆ ତିଆରି କରି ଡାକୁଛି, ଆପଣ ଏତେ ରାଗୁଛନ୍ତି କାହିଁକି? ଆରେ ଚାଲନ୍ତୁ, ଆପଣଙ୍କର ଯେତିକି ଇଚ୍ଛା ସେତିକି ଖାଇବେ। ତୁ ମା ଗଲୁ, ବାଢ଼ିବି ଗଲୁ। ସମୁଦି ଆସନ୍ତୁ, ଖାଇବା ଆସନ୍ତୁ। ସମୁଦି ଏ ବୟସରେ ଏମିତି ରାଗିଲେ ଚଳିବ? ଆରେ ଆସନ୍ତୁ ଆସନ୍ତୁ, ଖାଇବା ଆସନ୍ତୁ।
ବାପା ଖାଉନାହାନ୍ତି? ମଉସା ଆପଣ ବି ଖାଆନ୍ତୁ। ଆରେ ତମେ ମାନେ ଆସିଗଲ, ବସ ବସ। ଆଣ ସମ୍ପର୍କ ପୁରୀ ଆଣ। ଆରେ ପୁରୀ ଆଣ, ତା ଭିତରୁ ହାତଟା ବାହାର କର, ରୁଦ୍ରକୁ ଦେ।
ବାପା ପୁଣି ଥରେ ଆଜି ପଳେଇ ଆସିଛନ୍ତି। ଘରେ ବୋଧେ ଭଲ ଲାଗୁନି, ଆଉ ଆଜି ପୁଣି ଥରେ ମୋତେ ଉପଦେଶ ଶୁଣେଇବେନି ତ?
ବାପା ଖାଉନାହାନ୍ତି? ଖାଇକି ପ୍ଲିଜ୍ କୁହନ୍ତୁ ମୁଁ କେମିତି ରୋଷେଇ କରିଛି।
ନାନୀ, ତମ ଭାଇକି ଖାଲି ଖାଇବାକୁ ଦବ ନା କ'ଣ ମତେ ଦବନି?
ତୁ ଆସ, ବସ୍, ଦଉଛି। ଆ ପୁରୀଟା ଆଣିଲୁ ମା। ଏ ରୁଦ୍ର, ପୁରୀଟା ଦେ। ଟିକେ ରହ। ବାପା, ଖାଇବା ଭଲ ଲାଗୁନି କି? ବାପା, ମୁଁ ତ ପୁରା ମନ ଦେଇ ରୋଷେଇ କରିଥିଲି, ଖାଇବା ନିଶ୍ଚୟ ଭଲ ହେଇଥିବ।
ନାନୀ, ଜଳଖିଆ ତ ବହୁତ ଟେଷ୍ଟି ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ସମୁଦି, ମୁଁ ଲନ୍ରେ ଅପେକ୍ଷା କରିଛି, ଆପଣ ଜଳଖିଆ ଖାଇସାରି ଆସିବେ।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।